ଭାରତର ରାଶି ହେଉଛି କର୍କଟ। କର୍କଟ ରାଶିର ଏଇ ଯେଉଁ ବର୍ତ୍ତମାନ ଯେ ଚାରିଟି ପ୍ଲାନେଟ୍ ଶନି, ରାହୁ, ବୁଧ, ଶୁକ୍ର, ଏ ଚାରିଜଣ ଏକାଠି ଅଛନ୍ତି, ତାହା ନବମ ଘରେ। ନବମ ଘର, ଦ୍ୱାଦଶ ଘର ଏଗୁଡ଼ିକ ଇଣ୍ଡିକେଟ୍ ମଧ୍ୟ ଯାହାକି ଫରେନ୍ ବା ବିଦେଶକୁ ଇଣ୍ଡିକେଟ୍ କରିଥାଏ। ଆଭ୍ୟନ୍ତରୀଣ ବିଦ୍ରୋହ, କିଛି କିଛି ବାହ୍ୟ ରାଷ୍ଟ୍ରମାନଙ୍କର ପ୍ରଭାବ ଏହା ମଧ୍ୟ ରହିବ। ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବୃଦ୍ଧି ଫଳରେ ଜନ ଅସନ୍ତୋଷ ସୃଷ୍ଟି ହେବ ଓ ବିଶ୍ୱର ବିଭିନ୍ନ ଦେଶ, ବିଭିନ୍ନ ସଂଗଠନ ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ବାଦ ବିବାଦ ସୃଷ୍ଟି ହେବ ଏବଂ ଲାଗି ରହିବ। ଏଠି ସନ୍ତ୍ରାସବାଦ, ଆତଙ୍କବାଦ ଦମନ ପାଇଁ ସରକାର ମଧ୍ୟ ମୁଣ୍ଡବିନ୍ଧାର କାରଣ ବି ହେବ। ଯେ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ରହିଛି 11 ସେପ୍ଟେମ୍ବର 2025, ସେ ପର୍ଯ୍ୟନ୍ତ ସରକାର ସକ୍ଷମ ରହିବେ ସବୁ ସନ୍ତ୍ରାସବାଦକୁ, ଆନ୍ତର୍ଜାତୀୟ ବିଦ୍ରୋହକୁ ଦମନ କରିବାରେ। ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶର ରାଜନୈତିକ ଅସ୍ଥିରତା, ଅନୁପ୍ରବେଶ ଓ ସେନା କାର୍ଯ୍ୟକଳାପକୁ ନେଇ ମଧ୍ୟ ମୁଣ୍ଡବିନ୍ଧାର କାରଣ ହେବ। ଯାହା ମୁଁ କହିବି ସେଗୁଡ଼ିକ ଗୋଟେ ତଥ୍ୟ ଭିତ୍ତିକ। ଆମେ କହିପାରିବା ଯେ ଆମର ଯେଉଁ ପାଞ୍ଜି ରହିଛି 1875 ମସିହାରୁ, ସେଥିରେ ଆମର ଯାହା ପାଞ୍ଜିକାର ମାନେ ପ୍ରେଡିକ୍ସନ୍ ଦେଇଥାନ୍ତି, ଆମେ ତାକୁ ବର୍ଷ ଫଳ କହିଥାଉ। ତା ଭିତରେ ମୁଁ ତିନିଟା ପାଞ୍ଜି ଏଠି ରଖିଛି। ଗୋଟେ ହେଉଛି ଆମର କୋହିନୂର ପାଞ୍ଜି, ଯାହା ପୁରୀ ଜଗନ୍ନାଥ ପାଞ୍ଜି। ନେକ୍ସଟ ହେଉଛି ଖଡ଼ିରତ୍ନ ପାଞ୍ଜି, ଇଏ ହେଉଛି ପଠାଣି ସାମନ୍ତ ପାଞ୍ଜି। ୟା ଭିତରେ ସେ ଦେଇଛନ୍ତି କି ଭାରତର ଜାତକ ଦେଇଛନ୍ତି ଆମର ପଠାଣି ସାମନ୍ତ ପାଞ୍ଜିରେ ଯେ ଆମର ଯେଉଁ 14 ତାରିଖ ସ୍ୱାଧୀନ ହେଇଥିଲା, 14 ଅଗଷ୍ଟ, ତ ସେଇ ରାତି 12ଟାକୁ ନେଇକି ସେ ଜାତକ ତିଆରି ହେଇଛି। ତାଙ୍କର ସେଠି ତଥ୍ୟ ଦିଆଯାଇଛି ଯେ ଚନ୍ଦ୍ର ମହାଦଶା 10 ବର୍ଷ ଧରି ଚାଲିଥିଲା, ଯାହା ସରିବ 11/9/2025ରେ ଆରମ୍ଭ ହେବ ମଙ୍ଗଳ। ତ ଏଠି ଜାତକ ଯାହା ଦିଆଯାଇଛି ଯେ ମଙ୍ଗଳ ମହାଦଶା 11/9/2025ରୁ ଆରମ୍ଭ ହେଇକି 7 ବର୍ଷ ରହିବ। ସେଇ ଯେଉଁ ମଙ୍ଗଳ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା, ମଙ୍ଗଳ ପ୍ରତ୍ୟନ୍ତର ଦଶା, ଏଇ ଯେଉଁ ଟର୍ମ, ତା ଭିତରେ ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ସେ ଲେଖିଛି ଯେ 11/9/2025ରୁ 18/2/2026 ଭାରତ ପାଇଁ ସମସ୍ୟା ବହୁଳ ହୋଇପାରେ ଓ ଅନେକ ଆଭ୍ୟନ୍ତରୀଣ ସମସ୍ୟାମାନ ସୃଷ୍ଟି ହେବ। ତଥାପି ସେ ଲେଖିଛନ୍ତି ଯେ ଏଠି ରାଶି ହିସାବରେ ମଧ୍ୟ ଶନିଙ୍କର ଯେଉଁ ଚଳନ ହେଇଛି, ତାର ମଧ୍ୟ ସିଧା ପ୍ରଭାବ ରହିବ ଯେ ଅନେକ ସମୟରେ ଯେଉଁ କୁହନ୍ତି ଯେ ଆଭ୍ୟନ୍ତରୀଣ ବିଦ୍ରୋହ, କିଛି କିଛି ବାହ୍ୟ ରାଷ୍ଟ୍ରମାନଙ୍କର ତ ପ୍ରଭାବ ଏହା ମଧ୍ୟ ରହିବ। ସେଥିରେ ଆମେ କୋହିନୂର ପାଞ୍ଜି କ'ଣ ଦେଇଛି, ଯାହାକି ଓଡ଼ିଶାର ଆମର ମୁଖ୍ୟ ପାଞ୍ଜି, ଏ ପାଞ୍ଜି ଯାହାକି ଆମର ପୁରୀ ପାଞ୍ଜି। ତ ସେଠି ଲେଖାଯାଇଛି ଯେ ଏଠି ବିଶ୍ୱର ପରିସ୍ଥିତି ଲେଖିଲେ ସେ ବର୍ଷ ଫଳ 25-26 ଯେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବୃଦ୍ଧି ଫଳରେ ଜନ ଅସନ୍ତୋଷ ସୃଷ୍ଟି ହେବ ଓ ବିଶ୍ୱର ବିଭିନ୍ନ ଦେଶ, ବିଭିନ୍ନ ସଂଗଠନ ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ବାଦ ବିବାଦ ସୃଷ୍ଟି ହେବ ଏବଂ ଲାଗି ରହିବ। ଭାରତର ଯଦି ବର୍ଷଫଳ କଥା ଦେଖିବା, ଏଠି ପରିଷ୍କାର ଲେଖିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସନୀୟ ହେଲେ ମଧ୍ୟ ଏଠି ମଧ୍ୟ ଅନେକ ଧର୍ମ ନୈତିକ ସମାନତା ପାଇଁ ସରକାର ଉଚିତ ପଦକ୍ଷେପ ନେବେ। ମାତ୍ର ଏଠି ସନ୍ତ୍ରାସବାଦ, ଆତଙ୍କବାଦ ଦମନ ପାଇଁ ସରକାର ମଧ୍ୟ ମୁଣ୍ଡବିନ୍ଧାର କାରଣ ବି ହେବ। ଓ ଅନେକ ସମୟରେ ଏଇ ଯେଉଁ ଗ୍ରହ ସ୍ଥିତି ଲାଗି ଯେ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ରହିଛି 11 ସେପ୍ଟେମ୍ବର 2025, ସେ ପର୍ଯ୍ୟନ୍ତ ସରକାର ସକ୍ଷମ ରହିବେ ସବୁ ସନ୍ତ୍ରାସବାଦକୁ, ଆନ୍ତର୍ଜାତୀୟ ବିଦ୍ରୋହକୁ ଦମନ କରିବାରେ। କିନ୍ତୁ ୟାର ପରିସ୍ଥିତି ମଧ୍ୟ ଆଗକୁ କିଛି କିଛି ଭୟାନକ ରହିଛି। ସେଥିଲାଗି ଏଠି ମଧ୍ୟ ଆମେ ଖଡ଼ିରତ୍ନ ପାଞ୍ଜିକୁ ଯିବା। ଖଡ଼ିରତ୍ନ ପାଞ୍ଜି, ଅସଲି ଖଡ଼ିରତ୍ନ, ଯାହା ଲେଖିଛନ୍ତି ଯେ ବିଶ୍ୱର କ୍ଷେତ୍ରରେ ଭାରତ ତଥା ଏହାର ସହଯୋଗୀ ସଂଗଠନ, ସହଯୋଗୀ ଦେଶ ଅନେକ ମଧ୍ୟରେ ଯୁଦ୍ଧର ଭୟଙ୍କର ରୂପ ନେବାର ଅନେକ ନଜିର ରହିଛି। ସେ ଲେଖିଛନ୍ତି ଏଠି ଯେ ଆମେରିକା, ଫ୍ରାନ୍ସ, ଇସ୍ରାଏଲ, ଜର୍ମାନ, ବ୍ରିଟେନ ଆଦି ବିକଶିତ ରାଷ୍ଟ୍ରମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଯୁଦ୍ଧର ସମ୍ମିଳିତ ହେବା ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। That is ବିଶ୍ୱର ଇଏ ଲେଖା ହେଇଛି ଭାଗ୍ୟଫଳ। ଯଦି ଆମେ ଏଠି ଦେଖିବା ଯେ ସେ ପରିଷ୍କାର ଲେଖାଯାଇଛି ଯେ ମଧ୍ୟପ୍ରାଚ୍ୟ ରାଷ୍ଟ୍ର, ଦକ୍ଷିଣ ପଶ୍ଚିମ ରାଷ୍ଟ୍ରରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସହିତ ଅନେକ କ୍ଷୟକ୍ଷତି କାରଣ ହେବ ଏବଂ ମଧ୍ୟ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଯୁଦ୍ଧର ଆଶଙ୍କା, ଆର୍ଥିକ ସ୍ଥିତିର ଜଟିଳ ସ୍ଥିତି ମଧ୍ୟ ସୃଷ୍ଟି ହେବାର ଲେଖାଯାଇଛି। ସେଥିରେ ଲେଖାଯାଇଛି ଏଠି ମଧ୍ୟ ଅନେକ ସମୟରେ ଯେ ଇସଲାମ ରାଷ୍ଟ୍ରରେ ଶାସନ ପରିବର୍ତ୍ତନ, ରାଷ୍ଟ୍ର ବିରୋଧୀ ବିଦ୍ରୋହ ମଧ୍ୟ ଉଗ୍ର ରୂପ ନେବ। ଏଠି ମଧ୍ୟ ଚୀନ, ଜାପାନ, ରୁଷ ଭଳି ଦେଶ ଯେଉଁଥିରେ କି ଅନେକ ସମୟରେ ମଧ୍ୟ ଏଥିରେ ମୁଣ୍ଡ ଖେଳାଇବା, ଅନେକ ସମୟରେ ଆମେରିକାକୁ ମଧ୍ୟ ବିରୋଧ କରିବା, ବିଶ୍ୱର ପରିସ୍ଥିତିରେ କିଛିଟା କୁହନ୍ତି ପରସ୍ପର ଶତ୍ରୁତା ଅନେକ ସମୟରେ ଆନ୍ତର୍ଜାତୀୟ ସ୍ତରରେ ଯେହେତୁ ପରସ୍ପର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ, ଯାହାର କିଛିଟା ପ୍ରଭାବ ମଧ୍ୟ ଅନେକ ସମୟରେ ଭାରତର ଭାଗ୍ୟକୁ ନେଇ ଲେଖାଯାଇଛି। ବିଶ୍ୱରେ ଦେଶ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରତି ପାଇଁ ଭାରତର ପଦକ୍ଷେପ ପାଇଁ ଭାରତ ପ୍ରଶଂସନୀୟ ହେବ। ମାତ୍ର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶର ରାଜନୈତିକ ଅସ୍ଥିରତା, ଅନୁପ୍ରବେଶ ଓ ସେନା କାର୍ଯ୍ୟକଳାପକୁ ନେଇ ମଧ୍ୟ କାର୍ଯ୍ୟକଳାପକୁ ନେଇ ମୁଣ୍ଡବିନ୍ଧାର କାରଣ ହେବ। ହେଲେ ତିନିଟାକ କ୍ଷେତ୍ର ଯଦି ଆମେ ଆଲୋଚନାକୁ ନେଉଛେ, କୋଉଟା କୋଉଠି ଆମର ଏଇ ପାଞ୍ଜି ଗୁଡ଼ିକ ଆଗରୁ ଆମକୁ ସୂଚେଇ ଦେଇଛନ୍ତି ଯେ କୋଉଟା କୋଉଠି ଆନ୍ତର୍ଜାତୀୟ ସ୍ତରରେ, ଆଭ୍ୟନ୍ତରୀଣ ସ୍ତରରେ ଆମର ପଡ଼ୋଶୀ ରାଜ୍ୟ, ଯାହାକି ମୁସଲିମ ରାଜ୍ୟ ଗୁଡ଼ିକ, ସେଗୁଡ଼ିକର ଆମ ପ୍ରତି ଅନେକ ସମୟରେ ବିରୋଧାଭାସ ରହିବ। ତ ଏସବୁ ପରିସ୍ଥିତିକୁ ନେଇ ଦେଖିଲେ 11 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ସ୍ଥିତି କଣ୍ଟ୍ରୋଲରେ ରହିଛି। ମାତ୍ର ତାପରେ ଅନିୟନ୍ତ୍ରିତ, ଆମର କୁହନ୍ତି ଯେ କଣ୍ଟ୍ରୋଲ ବାହାରକୁ ଯିବା, ଯେ ଆମର ପରିସ୍ଥିତି ଆମ ବାହାରକୁ ପଳେଇ ଯିବାର ଅନେକ ନଜିର ଆସିବ। ତ ଏ 11/9/2025 ପର୍ଯ୍ୟନ୍ତ ସରକାର ଉଚିତ ପଦକ୍ଷେପ ନେବେ, ସ୍ଥିତି ନିୟନ୍ତ୍ରଣ ରହିବ, ସ୍ଥିତି ଆମ ସପକ୍ଷରେ ରହିବ। ତଥାପି ଯୁଦ୍ଧ ସ୍ଥିତିକୁ ଟାଳି ଦିଆଯାଇ ନପାରେ।
ଏବେ ଯୋଉ ଭାରତ ପାକିସ୍ତାନ ଚାଲିଛି, ଯୋଉ ତାର ପ୍ରସ୍ତୁତି ଚାଲିଛି, ସେ ବି ଯୋଉ ପ୍ରସ୍ତୁତି, ସେ ବି ପ୍ରସ୍ତୁତି, ତାର ପରିସ୍ଥିତି କଣ ଲାଗୁଛି?
ଆମେ ଅଚାନକ ଯଦି ଯିବା, ଯାହା ଆମର ଏବେ ଦେଖିଲେ ଯେ ଭାରତର ରାଶି ହେଉଛି କର୍କଟ। କର୍କଟ ରାଶିର ଏଇ ଯେଉଁ ବର୍ତ୍ତମାନ ଯେ ଚାରିଟି ପ୍ଲାନେଟ୍ ଶନି, ରାହୁ, ବୁଧ, ଶୁକ୍ର, ଏ ଚାରିଜଣ ଏକାଠି ଅଛନ୍ତି, ତାହା ନବମ ଘରେ। ନବମ ଘର, ଦ୍ୱାଦଶ ଘର, ଏଗୁଡ଼ିକ ଇଣ୍ଡିକେଟ୍ ଟୁ ମଧ୍ୟ ଯାହାକି ଫରେନ୍ ବା ବିଦେଶକୁ ଇଣ୍ଡିକେଟ୍ କରିଥାଏ। ସେଥିଲାଗି ଏଠି ଶନି ୱିଥ୍ ରାହୁ ମିଶିବେ, ଯେଉଁଠି ରାହୁ ଅଲରେଡ଼ି ଅଛନ୍ତି ଦେଢ଼ ବର୍ଷ ଧରି, ତାଙ୍କର ଶେଷ ହେବ ମେ ମାସରେ। ତ ରାହୁ ଅଛନ୍ତି ବୃହସ୍ପତିଙ୍କ ଘରେ ମୀନ ରାଶିରେ, that is ବ୍ରହ୍ମଚଣ୍ଡାଲ ଦୋଷ, ଅଶୁଭ ରାହୁ। ତାଙ୍କ ସହିତ ଯେତେବେଳେ ଶନି ମିଶିଲେ, ଶନିବତ ରାହୁ କୁହାଯାଏ, ଯେଉଁଠିକି ଶନିଙ୍କ ପ୍ରଭାବ ଅଧିକା ରହିଲା। ତ ୟା ଭିତରେ ଏଠି ଭାବନ୍ତୁ ଯେ ବୃହସ୍ପତିଙ୍କର ଚଳନ ମେ 14 ପରେ ଦ୍ୱାଦଶ ଘରକୁ ହେବ, ଯାହା କର୍କଟ ରାଶିର। ତ ଦ୍ୱାଦଶ ବୃହସ୍ପତି କେବେ ବି ଶୁଭଙ୍କର ହେଇନଥାନ୍ତି, ତାଙ୍କର ଦୃଷ୍ଟି ମଧ୍ୟ ଏତେ ଶୁଭଙ୍କର ହେଇନଥାଏ। ସେ ଦୃଷ୍ଟିକୋଣକୁ ଗଲେ ଯାହା ବର୍ତ୍ତମାନ ଧୂଆଁ ଭଳିଆ ଧୂଆଁ ଭଳିଆ ଧୀରେ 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 ଜଳୁଛି, କୁହୁଳୁଛି, ତାହା ମେ ବି ଜଳି ଯାଇପାରେ ମେ 14 ପରେ। ତ ସେତେବେଳେ ଏଠି ଅନେକ ସମୟରେ କୁହାଯିବ ଯେ ମେ 14ରୁ ମେ 29 ଗୋଟେ ଭାଇଟାଲ ସମୟ, ଯେଉଁଟାକି ଅନେକ ସମୟରେ କ୍ରିଟିକାଲ ସମୟ କୁହାଯିବ ଆମ ପାଇଁ, ଭାରତ ପାଇଁ। ଆମେ ସିଧା ଯିବା ସେଇ ପ୍ରମାଣ ସହିତ ଯେ ଯାହା ଆମ ପାଞ୍ଜିରେ ଲେଖା ଅଛି କି ଆମର ଭାରତ ସ୍ୱାଧୀନର ଯେଉଁ ତାରିଖ ଆଉ ସମୟକୁ ନେଇକି ସେ ଜନ୍ମ କୁଣ୍ଡଳୀ ଦିଆଯାଇଛି। ସେଥିରେ ଏଇ ଯେଉଁ ଜନ୍ମ କୁଣ୍ଡଳୀରେ ଆମେ ସିଧା କହିବା ଯେ ଯେଉଁଟା ଶତ୍ରୁ ଘର, ତାର ଅଧିପତି ଗ୍ରହ ଯିଏ, ତାଙ୍କର ଡିରେକ୍ସନ ହେଉଛି ନର୍ଥ ଇଷ୍ଟ, ଐଶାନ୍ୟ ଦିଗ। ଭାରତର ଉତ୍ତର ପୂର୍ବ ଅଞ୍ଚଳ ଯେଉଁଠିକି ରହିଛନ୍ତି ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଏଭଳିଆ କିଛି କଣ୍ଟ୍ରି। ଯେତେବେଳେ କି ଏଠି ନିୟର ବାଇ ହେଉଛି, ଅତି କ୍ଲୋଜ୍ରେ ପାକିସ୍ତାନ ଅଛନ୍ତି ଆଉ ଚାଇନା ବି ଅଛନ୍ତି, ଦୁଇଟା ଯାକ ବର୍ଡ଼ର। ତ ସେତେବେଳେ ଏଠି ସିଧା କଥା ଯେ ଏମାନଙ୍କର ଡିରେକ୍ସନର ଯିଏ ଗ୍ରହ, ସିଏ ଅଛନ୍ତି ଶତ୍ରୁଗୃହ ଜନ୍ମକୁଣ୍ଡଳୀରେ, ସେ ଅଛନ୍ତି ଷଷ୍ଠ ଘରେ, ଯାହା ମଧ୍ୟ ଶତ୍ରୁ ଘର। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ବିଭିନ୍ନ ସମୟରେ ଏଇ ଦୁଇଟି ଦେଶ ଆମ ପର୍ଟିକୁଲାର ସବୁବେଳେ ଆଟାକ୍ କରିଥାନ୍ତି ବା ଆମ ବିରୁଦ୍ଧରେ ଥାନ୍ତି। ଯେତେ ଏମାନଙ୍କ ପାଇଁ ଆମେ ଭାରତ ଭଲ ଚିନ୍ତା କଲେ ବି ସେ କେବେ ଆମ ଭଲରେ ନାହାନ୍ତି। ଅନେକ ଥର ଯୁଦ୍ଧ ହେଇସାରିଛି, ଅନେକ ଥର ଯୁଦ୍ଧ ଆଶଙ୍କା ବି ଉପୁଜିଛି, ଅନେକ ଥର ସେମାନେ ଅସ୍ତ୍ର ବିରୋଧୀ ମଧ୍ୟ କାର୍ଯ୍ୟକଳାପ କରିଚାଲିଛନ୍ତି। ସେସବୁ ଦୃଷ୍ଟିକୋଣ ଦେଖିଲେ ଏମାନଙ୍କର ଯେଉଁ ସ୍ଥିତି, ଆମର କେବେ ବି ଆମଠାରୁ ବଳିଆନ ନୁହନ୍ତି। କି ଆମର ଜନ୍ମ କୁଣ୍ଡଳୀ ଯାହା ରହିଛି, ଯେଠି ପାଞ୍ଚଟା ଗ୍ରହ ଭାରତର ଏକାଠି ଅଛନ୍ତି ତୃତୀୟ ଘରେ, that is କୁହନ୍ତି ଲୋକ ସମ୍ପର୍କ, ତାକୁ କୁହାଯାଏ ଆତ୍ମବଳ। ତେଣୁ ଅନେକ ସମୟରେ ଆମର ପୃଥିବୀର ଅନେକ ଦେଶ ଆମ ସପକ୍ଷରେ ବାହାରି ଯିବେ, ଯଦି ଏଇ ଦୁଇ ଦେଶ କେବେ ମୁଣ୍ଡ ଟେକନ୍ତି ଆମ ପାଇଁ। ତ ସେଥିପାଇଁ ଆମେ ଭାରତୀୟମାନେ ସବୁବେଳେ ଖୁସିରେ ରହିବା ଦରକାର ଯେ ଆମର ଯାହା ରହିଛି ଜନ୍ମକୁଣ୍ଡଳୀ, ଆମର ଶାସ୍ତ୍ର ମତରେ ଯେ ଅନେକ ସମୟରେ ଆମକୁ ଅନେକ ଦେଶ ସପୋର୍ଟ କରିବା ପାଇଁ ଆସିବେ। ଯେଉଁମାନେ ବିଶ୍ୱର ବଡ଼ ବଡ଼ ଦେଶ, ଯେଉଁମାନେ ବଡ଼ ବଡ଼ ଶକ୍ତି କୁହାଯିବ, ସେମାନେ ସବୁବେଳେ ଆମ ସପକ୍ଷରେ ରହିବେ, ଲାଇକ୍ ଆମେରିକା, ବ୍ରିଟେନ, ରୁଷ, ଜର୍ମାନ, ଜାପାନ, ଏମାନେ ସିକ୍ରେଟ ଇଟାଲୀ ଆମ ସପୋର୍ଟରେ ସବୁବେଳେ ଥାନ୍ତି। ତ ସେଇଭଳିଆ ଦେଶମାନଙ୍କର ଆମ ପ୍ରତି ଭଲ ପାଇବା, ଆମ ପ୍ରତି ସିକ୍ରେଟଲି ସବୁବେଳେ ଆନ୍ତରିକ ସଦିଚ୍ଛା ଆମକୁ ସବୁବେଳେ ବଞ୍ଚେଇକି ରଖିବ। ଆମଠାରୁ କେବେ ବି ପାକିସ୍ତାନ, ଚାଇନା ବଳିବାନ ହେଇପାରିବେ ନାହିଁ।
ଏବେ ଯଦି ଯୁଦ୍ଧ ହୁଏ ତାହେଲେ?
ଏବେ ବି ଯଦି ଯୁଦ୍ଧର ସ୍ଥିତି ଉପୁଜେ, ନିଶ୍ଚୟ ଯେ ଏଇ ଦୁଇ ଦେଶ ଯଦି ବି ମିଶିକି ପରସ୍ପର ସପୋର୍ଟରେ ଆସନ୍ତି, ଫିର ବି ଅନେକ ଦେଶ ଆମ ସପୋର୍ଟରେ ଆସିଯିବେ, ଯୋଉଠିକି ଏମାନଙ୍କର କିଛି ବି ପ୍ରଭାବ ଆମର ପଡ଼ିବ ନାହିଁ ବା ଆମକୁ କିଛି କ୍ଷୟକ୍ଷତି କରିପାରିବ ନାହିଁ। ଆକର୍ଡିଂ ଟୁ ଆମ ଜାତକ ଯେ ଆମର ବେଳା ମଧ୍ୟ ଭଲ ଚାଲିଛି, ଟିଲ୍ ସେପ୍ଟେମ୍ବର 11 ଆମ ପାଇଁ ମଧ୍ୟ ସ୍ଥିତି ମଜବୁତ ରହିଛି। ସେଥିପାଇଁ ତ ଛାନିଆ ହେବାର କିଛି ନାହିଁ। ଇଏ ମଧ୍ୟ ଆମର ଇଏ ହେଉଛି ଶାସ୍ତ୍ରର ମତ ଯେ ଭାରତର ସ୍ଥିତି ମଜବୁତ ରହିଛି ଆଉ ରହିବ ମଧ୍ୟ।
ଯୁଦ୍ଧ ହେଲା ଭଳି ଲାଗୁଛି?
ସେମିତି ସ୍ଥିତି ଏତେ ସହଜ ନୁହଁ ବର୍ତ୍ତମାନ ପରିସ୍ଥିତିରେ, ଯାହାକି ଭାବନ୍ତୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣ ରହିଛି।
ଯୁଦ୍ଧ କେବେ?
ଶୀତଳ ଯୁଦ୍ଧ ରହିବ, କୂଟନୈତିକ ଯୁଦ୍ଧ ରହିବ। ଅନେକ ସମୟରେ ତା କୁହନ୍ତି ଯେ ଇଏ ଗୋଟେ ପ୍ରକାର ଆମର ଯେଉଁ ଭିତିରିଆ ଶୀତଳ ଯୁଦ୍ଧ ହେଇଥାଏ, ସେଭଳିଆ କି ସ୍ଥିତି ରହିବ। କିନ୍ତୁ ଶତ୍ରୁ ଡରିକି ରହିବେ ଭାରତକୁ, ଯେଉଁଥିପାଇଁ ଏତେ ବଡ଼ ଯୁଦ୍ଧର ଆଶଙ୍କା ଆମେ କରିପାରିବା ନାହିଁ ବା ସେଥିପାଇଁ ଆମେ ଭୟଭୀତ ରହିବା ନାହିଁ।